ବ୍ରହ୍ମପୁରରେ ଆଇଜର ହେଇଛି। ଆଇଜରର 100କୁ 100% ଏମ୍ପ୍ଲୟି ଅଣ ଓଡିଆ। ଯୋଉମାନେ ଓଡିଆ, ସେମାନେ ହଉଛନ୍ତି କଣ୍ଟ୍ରାକ୍ଚୁଆଲ ମାଳି ଏବଂ ସିକ୍ୟୁରିଟି। ତାହା ମଧ୍ୟ ପ୍ରଶ୍ନବାଚୀ ହେଲାଣି। ସମ୍ବଲପୁରରେ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ କୋଟିଆ ବିଷୟରେ କହୁଛନ୍ତି। ପୂର୍ଣ୍ଣ ମହାପାତ୍ର ଲଢୁଛନ୍ତି ମହେନ୍ଦ୍ରଗିରି ପାହାଡ କେମିତି ବଞ୍ଚିବ, ମହେନ୍ଦ୍ର ତନୟା ନଦୀ, ବଂଶଧାରା ନଦୀ କେମିତି ଓଡ଼ିଶାରେ ବଞ୍ଚିବ। ଯୋଉ ଭୁବନେଶ୍ୱର ଛାତି ଉପରେ ଆଜି ଆମେ ବସିଛେ, ଭୁବନେଶ୍ୱର ଗତ 4 ବର୍ଷ ଭିତରେ ଯେତେ ନୂଆ ଜିଏ ପ୍ଲଟ ଆବଣ୍ଟନ ହେଇଛି, ସବୁ ଆନ୍ଧ୍ର ଏବଂ ତାମିଲନାଡୁର ବ୍ୟବସାୟୀମାନଙ୍କୁ ଦିଆଯାଇଛି। Every revenue plot in Bhubaneswar. 8 number Stuart school ସାମନାରେ ଇରିଗେସନ ଡିପାର୍ଟମେଣ୍ଟର ସବୁଠାରୁ ଦାମିକିଆ ଜମିକୁ ରାତାରାତି ଜିଏ ନାଁରେ କରି ତାମିଲନାଡୁ ବେପାରୀମାନଙ୍କୁ ଲିଜରେ ଦିଆଯାଇ ସେଠି ତାଜ ଭିଭାନ୍ତା ହୋଟେଲ ତିଆରି ଚାଲିଛି। କଥା କହିବାର ତାତ୍ପର୍ଯ୍ୟ ହେଉଛି, ଓଡ଼ିଶାର ବିଚ୍ଛିନ୍ନାଞ୍ଚଳକୁ କଣ ରକ୍ଷା କରିବା, ଓଡ଼ିଶାର ଭୁବନେଶ୍ୱର ରାଜଧାନୀ ମଧ୍ୟ ଆଜି ଅଣ ଓଡ଼ିଆଙ୍କର କବଜାରେ। ବ୍ରହ୍ମପୁରରୁ ଭୁବନେଶ୍ୱର ଆସିଲା ବେଳକୁ ପୁରା ନ୍ୟାସନାଲ ହାଇୱେ ର 76% ଜମି ଗତ ଦିନ ମାନଙ୍କରେ ଯାହା ପଟା ଜମି ହେଇଛି, ଅଣ ଓଡିଆଙ୍କ ନାଁରେ। ରାୟଗଡ଼ା, ଗଜପତି, ଗଞ୍ଜାମ, ଭୁବନେଶ୍ୱର ଏ ଚାରୋଟି ଜିଲ୍ଲାରେ ଯେତେ ପୋଖରୀ ରେ ମାଛ ଚାଷ ହଉଛି, ସବୁ ପୋଖରୀର ଜମିର ଲିଜ୍ ଧାରୀ ହଉଛନ୍ତି ଆନ୍ଧ୍ର। ମାଛ ଏଠି ଉତ୍ପାଦନ କରୁଛନ୍ତି, ଆମକୁ ବିକ୍ରି କରୁଛନ୍ତି। କେନ୍ଦ୍ରାପଡ଼ାର ଆଳି ଅଞ୍ଚଳରେ ସବୁଠାରୁ ଅଧିକ ମାଛ ଚାଷୀ, ସମସ୍ତ ମାଛ ଚାଷୀ ଆଜି ତାଙ୍କ ଜମିକୁ ଭଡାରେ ଆନ୍ଧ୍ର ଲୋକଙ୍କୁ ଲିଜ୍ ଦେଇଛନ୍ତି କେନ୍ଦ୍ରାପଡ଼ାରେ। ସବୁ ଓଡ଼ିଶାରେ ଏଠି ସୌମ୍ୟ ବାବୁ ଅଛନ୍ତି, ବିଧାନସଭାରେ ପ୍ରଶ୍ନ ପଚାରିଲେ ଜଣା ପଡିବ। ଓଡ଼ିଶାରେ ଗତ 2-3 ବର୍ଷ ହେଲାଣି, ବିଶେଷ କରି କୋଭିଡ ପରଠାରୁ ପଞ୍ଚାୟତ ମାନଙ୍କରେ ପେଭର୍ଡ ଟାଇଲ ଲାଗୁଛି। ଆପଣମାନେ ସମସ୍ତେ ଜାଣିଥିବେ, ନୂଆ ରାସ୍ତା ଆଉ ତିଆରି ହଉନି, କଂକ୍ରିଟ ରାସ୍ତା, ଟାଇଲ ଲାଗୁଛି। ପୁରା ରେସ୍ପନ୍ସିବଲି କହୁଛି, ସବୁ ଟାଇଲ, କୌଣସି ଟାଇଲର ପଇସା ଓଡ଼ିଶାର ମାଲିକ ପାଖରେ ନାହିଁ। ଓଡ଼ିଶାରେ ସବୁଠାରୁ ବଡ କାମ ସରକାରୀ ବ୍ୟବସାୟ ଡେଭଲପମେଣ୍ଟ ନାଁରେ ସରକାରୀ ବ୍ୟବସାୟ ହଉଛି ଡ୍ରିଙ୍କିଂ ୱାଟର। କେନ୍ଦ୍ର ସରକାର କହିଲେ ଯେ ସବୁଠାରୁ ପ୍ରତ୍ୟେକ ଘରକୁ ପିଇବା ପାଣି ପହଞ୍ଚିବ। ଓଡ଼ିଶା ଏକମାତ୍ର ରାଜ୍ୟ ଯିଏ ପୁରା ପ୍ରୋଜେକ୍ଟକୁ କ୍ଲଷ୍ଟର ଭାବରେ କରିବା। ତାର ମାନେ ଆଗରୁ ପଞ୍ଚାୟତକୁ ପଞ୍ଚାୟତ କଣ୍ଟ୍ରାକ୍ଟ ହଉଥିଲା, ଏବେ 20-15 ପଞ୍ଚାୟତ କଣ୍ଟ୍ରାକ୍ଟ କରିକିରି ଗୋଟିଏ ଗୋଟିଏ ପ୍ରୋଜେକ୍ଟ କଷ୍ଟକୁ 150ରୁ 200 କୋଟି ଟଙ୍କା କରିଲେ। 150 200 କୋଟି ଟଙ୍କାର ପ୍ରୋଜେକ୍ଟକୁ ଏକ୍ଜିକ୍ୟୁଟ କରିବା ପାଇଁ ଓଡ଼ିଶାରେ କଣ୍ଟ୍ରାକ୍ଟର ନାହାନ୍ତି। ତେଣୁ ସବୁ କଣ୍ଟ୍ରାକ୍ଟର ହଉଛନ୍ତି ଆନ୍ଧ୍ରର, ତାମିଲନାଡୁର। ଆପଣ ସେ ତାଲିକା ଦେଖିବେ ଇରିଗେସନ ଡିପାର୍ଟମେଣ୍ଟର, ଗୋଟିଏ ବି ଓଡିଆ କଣ୍ଟ୍ରାକ୍ଟର ନାହାନ୍ତି। ମେଧା ଇଞ୍ଜିନିୟରିଂ ଆନ୍ଧ୍ରପ୍ରଦେଶର। ସବୁ ଅର୍ଥ ଓଡ଼ିଶା ବାହାରକୁ ଚାଲି ଯାଉଛି। ଆମେ ଏଠି କଥା ହଉଛି ଆମ ଜମି କିଏ ନେଇଯାଉଛି, ଆମେ ଏଠି କଥା ହଉଛି ଆମ ଭାଷା କିଏ ନେଇଯାଉଛି। ଆମେ ବୁଝିବା ଦରକାର ଯେ ପ୍ରତ୍ୟେକ ଦିନ ଓଡ଼ିଶାର ରେଭିନ୍ୟୁ, ଓଡ଼ିଶାର ଏମ୍ପ୍ଲୟମେଣ୍ଟ, ଓଡ଼ିଶାର ଭବିଷ୍ୟତ, ଓଡ଼ିଶାର ପ୍ରତ୍ୟେକ ଓଡିଆ ପ୍ରତ୍ୟେକ ଦିନ ତାର କିଛି ନା କିଛି କ୍ଷତି ସରୁଛି। ଆମେ ଏଠି ଖଣି କେଉଁଝରରେ 2005ରୁ 2009 ଖଣି ଉତ୍ତୋଳନ ହେଲା। ଯେତେ ଖଣି ଉତ୍ତୋଳନ ହେଲା, ଚାଇନାକୁ ଗଲା। ଉତ୍ତୋଳନ କଲା କିଏ? ବିହାର, ଗୁଜୁରାଟ, ବମ୍ବେ, ମହାରାଷ୍ଟ୍ର, କଲିକତାର ବେପାରୀ। ଯୋଉ ଉତ୍ତୋଳନ ହେଲା, ଯୋଉ ମାଲ, କଞ୍ଚା ମାଲ ଯୋଉ ଟ୍ରକରେ ଗଲା, ସେ ଟ୍ରକର ଡ୍ରାଇଭର କେବଳ ଓଡିଆ। ଯେତେ ଟ୍ରକ ସେଠି ଥିଲା, ଯୋଉ ଓଡିଆ ନେଇଥିଲେ, ପାନ ଦୋକାନ କରିକି ସେଠି ବସିଥିଲେ। ଖଣି ଖାଦାନ 9 ମସିହାରେ ବନ୍ଦ ହେଇଗଲା, କେହି ଲୋନ ସୁଝି ପାରିଲେନି, ସମସ୍ତ ଗାଡି ଆଜି ଫେରସ୍ତ ଗଲା। ଆଜି ଅନୁରୂପ ସେଇ କଥା ଓଡିଶାରେ ହେଇଛି। ଯେତେ ଟ୍ରକ ଲାଗିଛି ସବୁ ତାମିଲନାଡୁର, ଯେତେ ମାଲିକ ସବୁ ଆନ୍ଧ୍ରର। ଆପଣ ଥରେ କେଉଁଝର ଆରଟିଓ ସାଙ୍ଗରେ ବସିକିରି କଥା ହେବେ, ସବୁ ଟ୍ରକ ଆନ୍ଧ୍ର କିମ୍ବା ତାମିଲନାଡୁର ରେଜିଷ୍ଟ୍ରେସନ ନମ୍ବର ଅଛି, ଗୋଟିଏ ବି ଓଡିଶାର ରେଜିଷ୍ଟ୍ରେସନ ନମ୍ବର ନାହିଁ। ଆଜି ଅନୁରୂପ କଥା ଲକ୍ଷ୍ମୀପୁର, କାକିରିକୁମା, ଦାମନଯୋଡି, ପଟାଙ୍ଗୀରେ ହେଉଛି। ଏଭଳି କେବେ ଶୁଣାଯାଇନଥିଲା। ଯେତେବେଳେ ପଟାଙ୍ଗୀରେ ନାଲକୋର ଖଣିକୁ ଲିଜ୍ ଦିଆଗଲା, ଯେତେବେଳେ ଲୋକଙ୍କ ସାମ୍ନାରେ ଜନଶୁଣାଣି ହେଲା, ଜନଶୁଣାଣିକୁ ଜାଣିନି ଓଡିଆରେ କଣ ତାକୁ କୁହାଯିବ, ବାର୍ବ ୱାୟାର ଫେନ୍ସିଂ, ଅର୍ଥାତ୍ ତାର ବାଡ, ଯୋଉଟା କାଶ୍ମୀରରେ ହୁଏ ପାକିସ୍ତାନର ଟେରରିଷ୍ଟ ମାନଙ୍କୁ ବନ୍ଦ କରିବା ପାଇଁ, ସେଭଳି ମୁଁ କୌଣସି କଥା ଅତିରଞ୍ଜିତ କରି କହୁନାହିଁ, ବା ସେଠିକାର ସାମ୍ବାଦିକ ବି ଅଛନ୍ତି, ଗଦାଧର ବାବୁ ଅଛନ୍ତି, ସମସ୍ତ ସର୍ବଜନ ବିଦିତ। ବାର୍ବ ୱାୟାର ଫେନ୍ସିଂ କରି ରାସ୍ତାରୁ 12 କିଲୋମିଟର ଦୂର ପର୍ଯ୍ୟନ୍ତ କାହାକୁ ଭିତରକୁ ପୁରେଇ ଦିଆଗଲା ନାହିଁ। ଲୋକଙ୍କର ବିରୋଧକୁ ବନ୍ଦ କରାଗଲା, ନାଲକୋକୁ ମାଇନ୍ସ ଦିଆଗଲା। ସେ ମାଇନ୍ସ ର ଖଣି ଉତ୍ତୋଳନ ଅଣ ଓଡିଆକୁ ଦେଇଦେଲେ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।